ଆସନ୍ତା 3ରୁ ଯୁକ୍ତ 2 ପରୀକ୍ଷା। ଉଚ୍ଚମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 1143 ସେଣ୍ଟରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି ଉଚ୍ଚମାଧ୍ୟମିକ ଶିକ୍ଷା ପରିଷଦ।
ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଏ ବର୍ଷ 3,50,800 ଛାତ୍ରଛାତ୍ରୀ କଳା, ବିଜ୍ଞାନ, ବାଣିଜ୍ୟ, ଦକ୍ଷତା କୌଶଳରେ ପରୀକ୍ଷା ଦେବେ। ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ଲାଗିଛି ସିସିଟିଭି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ପରୀକ୍ଷା ପାଇଁ ଥିଓରି ପ୍ରଶ୍ନପତ୍ର ପଠା ସରିଲାଣି। ମାର୍ଚ୍ଚ 11ରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ।
ଏଥିରେ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସ ଅଛି ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର ଅଛି। ଆମର ଥିଓରିର ଯେଉଁ କୋଶ୍ଚିନ୍ ପେପର ଅଲରେଡ଼ି ଆମେ ପଠାଇ ସାରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ପଠାଇ ସାରିଛୁ ଏବଂ ଅଲ୍ ଏକ୍ଜାମ୍ ସେଣ୍ଟରରେ ଆମର ସିସିଟିଭି ଇନଷ୍ଟଲ୍ ହେଇଯାଇଛି। କୋଶ୍ଚିନ୍ ପେପର ଫାର୍ଷ୍ଟ ଫେଜ୍ର ଆମର ଅଲରେଡ଼ି କମ୍ପ୍ଲିଟେଡ଼ ଏବଂ ସେକେଣ୍ଡ ଫେଜ୍ର ଯେଉଁ କୋଶ୍ଚିନ୍ସ 11 ମାର୍ଚ୍ଚ ପାଖରୁ ପଠାଯିବ।
କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ସିଏଚ୍ଏସ୍ସି ପକ୍ଷରୁ ଜୋନାଲ କାଉନସିଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ ପଠାଯିବ। ଏହାଛଡ଼ା ପ୍ରଶ୍ନପତ୍ର ସହ ପରୀକ୍ଷା କେନ୍ଦ୍ରକୁ ଜଣେ ଅବଜର୍ଭର ଯିବେ। ସେ ଦିନ ସାରା ପରୀକ୍ଷା କେନ୍ଦ୍ରରେ ରହିବେ। କାଉନସିଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଅବଜର୍ଭର ଯିବେ। 9:30 ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। 10ଟାରେ ପରୀକ୍ଷା ଆରମ୍ଭ ହେବ। 15 ମିନିଟ୍ ପୂର୍ବରୁ ପିଲାମାନେ ନିଜ ନିଜ ସିଟ୍ରେ ବସିବେ। 10ଟା ପରେ ବଳକା ପ୍ରଶ୍ନପତ୍ର ସିଲ୍ ହେବ। ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ମନା।
ରୁମ୍ ୱାଇଜ୍ କୋଶ୍ଚିନ୍ ଆବଣ୍ଟନ ପରେ ଯେତିକି ସରପ୍ଲସ୍ କୋଶ୍ଚିନ୍ ରହିଯିବ, ତାକୁ ସାଙ୍ଗେ ସାଙ୍ଗେ ତାକୁ ସିଲ୍ଡ କଭରରେ ରଖାଯାଇ ଆଇରନ୍ ଚେଷ୍ଟରେ ତାକୁ ସିଲ୍ କରାଯିବ ଏବଂ ସେ ଆଇରନ୍ ଚେଷ୍ଟକୁ ଆମର centre superintendent, district administration representative ଏବଂ ହବ୍ ଅବଜର୍ଭରଙ୍କର ଜଏଣ୍ଟ ସିଗ୍ନେଚରରେ ସେ ଆଇରନ୍ ସେଫ୍ ସିଲ୍ କରାଯିବ।
ପରୀକ୍ଷାର୍ଥୀ ମଝିରେ ପରୀକ୍ଷା ହଲ୍ ଛାଡ଼ିଲେ ପ୍ରଶ୍ନପତ୍ର ନେଇ ବାହାରକୁ ଯାଇପାରିବେ ନାହିଁ। ଛାତ୍ରଛାତ୍ରୀ କଳା ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ। ନିର୍ଦ୍ଦିଷ୍ଟ ସ୍ଥାନରେ ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଲେଖିବେ। ପ୍ରଶ୍ନପତ୍ରରେ କିଛି ଲେଖିପାରିବେନି। ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।